ସ୍ୱାମୀ ଘରେ ନଥିଲା ବେଳେ ସ୍ତ୍ରୀର ଗୋଟିଏ ଫୋନ୍ କଲ୍ରେ ପହଞ୍ଚିଯାଏ ପ୍ରେମିକ। ବନ୍ଦ ଘରେ ରୋମାନ୍ସ କରିବାକୁ ଲାଗନ୍ତି। ଦୁହେଁ ମିଶି ଏମିତି ଅନେକ ରାତି କଟାଇଛନ୍ତି। ସ୍ୱାମୀର ସ୍ଥାନରେ ପ୍ରେମିକ ରହିଥାଏ ବିବାହିତ ମହିଳାଙ୍କ ପାଖରେ। ସ୍ୱାମୀଠାରୁ ମନ ନ ଭରିଲେ ପ୍ରେମିକର ସାହାରା ନିଅନ୍ତି। ହେଲେ ଅଚାନକ ସ୍ତ୍ରୀର ଅନୈତିକ ସମ୍ପର୍କ କଥା ଜାଣିଦିଏ ସ୍ୱାମୀ। ଆଉ ତାପରେ ଉଭୟ ସ୍ୱାମୀ ସ୍ତ୍ରୀ ମିଶି ରଚନ୍ତି ଏମିତି ହତ୍ୟାକାଣ୍ଡ। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ମିଶି ଜଣେ ଯୁବକକୁ ହତ୍ୟା କରିଛନ୍ତି। ସ୍ତ୍ରୀର ପାପ ସମ୍ପର୍କକୁ ଲୁଚାଇବାକୁ ଯାଇ ଯୁବକକୁ ହତ୍ୟା କରିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ଅନକାଡେଲି ଗାଁରେ। ଅଭିଯୋଗ ମୁତାବକ ସୁମିତ୍ରା ଦିନ ଏବଂ ମୁନା ଦିନ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ହେଲେ ଯେତେବେଳେ ଘରେ ସ୍ୱାମୀ ରହୁନଥିଲେ, ସେତେବେଳେ ସୁମିତ୍ରା ଡକାଉଥିଲେ ତାଙ୍କ ପ୍ରେମିକ ରାହୁଲକୁ। ଉଭୟ ଏମିତି ଅନେକ ସମୟ ଶାରୀରିକ ସମ୍ପର୍କ ରଖିଛନ୍ତି। ହେଲେ ଯେତେବେଳେ ସ୍ତ୍ରୀ ସୁମିତ୍ରାର ଶାରୀରିକ ସମ୍ପର୍କ ବିଷୟରେ ସ୍ୱାମୀ ମୁନ୍ନା ଜାଣିଦେଇଥିଲେ, ସେତେବେଳେ ତାଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଥିଲା। ଆଉ ସ୍ତ୍ରୀର ପ୍ରେମିକ ରାହୁଲକୁ ରାସ୍ତାରୁ ହଟାଇବା ପାଇଁ କରିଥିଲେ ପ୍ଲାନ୍, ଯାହା ପୋଲିସ ପ୍ରେସମିଟ୍ରେ କହିଛି। ପୋଲିସ ଆହୁରି ମଧ୍ୟ କହିଛି କି ଘରକୁ ମଦ ପିଇବା ପାଇଁ ଡାକିଥିଲେ ରାହୁଲକୁ। ଉଭୟ ସ୍ୱାମୀ ସ୍ତ୍ରୀ ମିଶି କରିଲେ ହତ୍ୟା। ଏହାପରେ ନିକଟରେ ଥିବା ଏକ ବୁଦାମୂଳେ ରାହୁଲର ମୃତଦେହକୁ ଫୋପାଡ଼ି ଚାଲି ଆସିଥିଲେ। ରାହୁଲଙ୍କ ପରିବାର ଲୋକେ ରାହୁଲକୁ ନ ପାଇବା ପରେ ମାଛକୁଣ୍ଡ ଥାନାରେ ଅଭିଯୋଗ ହୋଇଥିଲା, ଯାହାପରେ ପୋଲିସ ତାର ତଦନ୍ତ କରୁଥିବା ବେଳେ ରାହୁଲର ମୃତଦେହକୁ ପାଇଥିଲା। ଆଉ ଯେତେବେଳେ ମୃତଦେହ ମିଳିଥିଲା, ସେତେବେଳେ ପୋଲିସ ମୃତ୍ୟୁର କାରଣ ଖୋଜୁ ଖୋଜୁ ଏମିତି କଥା ସାମ୍ନାକୁ ଆସିଥିଲା। ରାହୁଲର ପରିବାର ଲୋକେ ମଧ୍ୟ ହତ୍ୟା ନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। କୋରାପୁଟରୁ ଦେବାନନ୍ଦଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।